Hello friend, my YouTube channel Sabita Puni Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍ରେ, ମାନେ ମୋ ଚ୍ୟାନେଲରେ ନୂଆ କରି ଯଦି ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲ୍ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଗତକାଲି ତ ଯାଇଥିଲି ମାର୍କେଟ। ମାର୍କେଟ ଯିବାର କାରଣ କ'ଣ ଆଉ କାହିଁକି ଯାଇଥିଲି, ଆପଣଙ୍କୁ କହିଦେଉଛି। ଆପଣ ତ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରିବେ, ତଥାପି ତା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ପ୍ରକୃତର ସତ କଥା ହେଲା, ଭାଉଜ ବେଙ୍ଗଲୋର ଯାଇଥିଲେ, ମୋ ପାଇଁ ଶାଢ଼ୀ ଆଣିଥିଲେ, କିନ୍ତୁ ମୋର ପସନ୍ଦ ହୋଇନଥିଲା। ସେଥିଲାଗି ସେ ମୋତେ ନେଇ ମାର୍କେଟରେ ଶାଢ଼ୀ ଦୁଇ ଖଣ୍ଡ କିଣିଲେ ଏବଂ ତାଙ୍କର ବି କିଣାଗଲା। ଆଉ ସେ ମୋତେ ମୋର ମାର୍କେଟ ଯିବାର କାରଣ କ'ଣ ଆପଣଙ୍କ ସହିତ ତ ସେୟାର କରିଦେଲି। ଆଉ ଭାଉଜ ବି ମୋ ପାଇଁ ଶାଢ଼ୀ କିଣିଲେ। ଆଉ କ'ଣ ପାଇଁ ଶାଢ଼ୀ କିଣିଲେ, କାହିଁକି ଶାଢ଼ୀ କିଣିଲେ, ଆପଣଙ୍କ ସହିତ ସବୁ ସେୟାର କରିଦେଲି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଏବଂ କ'ଣ କ'ଣ ଶାଢ଼ୀ, କି ପ୍ରକାର ଶାଢ଼ୀ ଆଣିଛି, ଆପଣ ବି ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ହଁ ସାଙ୍ଗମାନେ, ଏ ପିଲାଟିକୁ ଆପଣମାନେ ନିଶ୍ଚିତ ଚିହ୍ନିଥିବେ ଏବଂ ଜାଣିଥିବେ, କାହିଁକି ନା ଆପଣମାନଙ୍କୁ କହୁଛି, ପ୍ରଥମରୁ ମୋ ଚ୍ୟାନେଲରେ ଏ ପିଲାଟିକୁ ଦେଖି ଆସୁଛନ୍ତି। ଯଦି ବି ଆପଣଙ୍କର ମନରେ ଥିବ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏ ହେଲା ମୋ ବଡ଼ ଭାଇଙ୍କର ନାତି, ମାନେ ମୋର ନାତି ଟୋକା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଡ୍ୟାନ୍ସ କରୁଛି। ଆପଣ ଭାବୁଥିବେ ସେ ହଲୁଛି, ନାହିଁ, ସେ କିନ୍ତୁ ପ୍ରକୃତରେ ଡ୍ୟାନ୍ସ କରୁଛି। ଗୀତ ଦେଲେ କପିରାଇଟ୍ ପଡ଼ିଯିବ ବୋଲି ମୁଁ ସେଥିପାଇଁ ଗୀତ ଦେଇନାହିଁ, କାରଣ ଗୀତ ଦେଲା ମାନେ ୟୁଟ୍ୟୁବରେ କପିରାଇଟ୍ ପଡ଼ିଯାଉଛି। ସେଥିଲାଗି ସେ ଖାଲି ଆକ୍ସନ୍ ମୁଁ ତାର ଦେଖେଇ ଦେଉଛି। ଶେଷରେ ସେ କେଉଁ ଗୀତରେ ଡ୍ୟାନ୍ସ କରୁଛି, ମୁଁ ଆପଣଙ୍କ ସହିତ ତ ସବୁ ସେୟାର କରିବି। ହଁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ମୋ ନାତି ଟୋକା ଡ୍ୟାନ୍ସ କରୁଛି। କେଉଁ ଗୀତରେ କରୁଛି, ଆପଣଙ୍କୁ ତ କହିଥିଲି, ସବା ଶେଷରେ ମୁଁ ଆପଣଙ୍କ ସହିତ ସେୟାର କରିବି। ହଁ ସାଙ୍ଗମାନେ, ତାର ସମୁଦାୟ ବୟସ ହେଲା 2.5 ବର୍ଷକୁ କମ୍ ହେବ। ଦେଖନ୍ତୁ, ମୁଁ ଯେପରି ଭାବେ ତାକୁ ଟିକେ ଆକ୍ସନ୍ କରି କହିଦେଉଛି, ସେ ସେପରି ଭାବେ ଚୁମ୍ବକ ପରି ଟାଣି ନେଉଛି। କେତେ ସୁନ୍ଦର ଭାବେ ଆକ୍ସନ୍ କରି ପୁରା ଡ୍ୟାନ୍ସ କରୁଛି। ହଁ ସାଙ୍ଗମାନେ, ଇଏ ସମୁଦାୟ ମାନେ 24 ଘଣ୍ଟାରୁ 12 ଘଣ୍ଟା ପ୍ରାୟ ତାଙ୍କ ଘରେ ରହୁନାହିଁ। ତାଙ୍କ ଘରେ 12 ଘଣ୍ଟା ହେଲେ ମୋ ପାଖରେ 12 ଘଣ୍ଟା। ଛୋଟ ବେଳୁ ଆସି ରହିଲାଣି, ଜମାରୁ ଯିବାକୁ ତାଙ୍କ ଘରକୁ ଇଚ୍ଛା କରେନି। କେତେ କଷ୍ଟରେ ସେ ଯାଏ। ହଁ ସାଙ୍ଗମାନେ, ମୋ ଜଗା କାଳିଆ ଗୀତରେ ସେ ଡ୍ୟାନ୍ସ କରୁଛି। ହଁ ସାଙ୍ଗମାନେ, ମୋ ଫେସବୁକ୍ ଚ୍ୟାନେଲରେ, ସବିତା ବୁନି କ୍ରିଏସନ୍ ଚ୍ୟାନେଲରେ ତାର ପୋଷ୍ଟ କରିଦେଇଛି। ଆପଣମାନେ ତାକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ଫଲୋ ମଧ୍ୟ କରିଦେବେ। ମୋ ନାତି ଟୋକାକୁ ନିହାତି ଯାଇ ମୋ ଚ୍ୟାନେଲରେ, ଫେସବୁକ୍ ଚ୍ୟାନେଲରେ ନିଶ୍ଚିତ ଦେଖିବେ।
ଆଗ ପଇସା ନା, ପଇସା ଦେ ନୁହେଁ, ପଇସା ଦିଅ। କଣ ମୁଁ ବିରିୟାନୀ ଖାଇମି। ବାବନ, ବାବନ, କୁହ, ଚୁଚୁ ଖାଇମି। ପଇସା ଦିଅ। ଅଛି, ଅଛି। ସାଉଣ୍ଡ ଦିଅ, ସାଉଣ୍ଡ ଦିଅ। କ ବାବା କ ବାବା କାହାନ୍ତି? ମାମା ଡାକ। କ ମୁଁ ଗନେ ଖାଇବି। କ ନା, ଶୋଇବିନି। ଆଁ, ଆଉ ତମେ କ'ଣ ଅପାହାରେ ରହିବ କି? ରହିବ ନା ଯିବ? କ ବାବା କୁଆଡ଼େ ଗଲେ? କାଟିଦେଲା।
ନା ନା, ଅଛି। କାଟିଦେଲା, ଆଉ ଥରେ ଲଗେଇ ଦିଅ। ବାବା କତି ନଗେଇ ଦିଅ ବାବା।
କାହିଁ କାଟୁଛ ସବୁ? ନିଜେ ନଗେଇ ଦଉଛି କେମିତି?
ଓ, କାହିଁ କାଟିଲ କହିବ। ହୁଁ, ସାଉଣ୍ଡ ଦିଆହେଇଛି ବା, ଦିଆହେଇଛି, ଦିଆହେଇଛି। ହଁ, କୁହ କୁହ, କହ, କାହିଁ କାଟିଦେଲ?
କି ପଇସା ଦେ, ପଇସା ଦଉଛି।
କହ, କାଟିଦେଲ କାହିଁକି? କଣ କହ, ପଇସା ଦିଅ। କାଟି ଦଉଛି, କାଟିଦେଲା। ବାବା କତି ନଗ, ବାବା କତି। ହଁ, ବାବା କତି ନଗ, ବାବା କତି ନଗ। ହଁ, ତା ବାବା କତି ନଗେଇ ଦିଅନ୍ତୁ, ସେ ଖୋଲି ଦଉଛି। ବାପା ନମ୍ବରଟା ଖୋଲି ଦଉନାହାନ୍ତି।
ମୁଁ ଜାଣିନି।
ବାପନ ଖଜିରେ ଲେଖା ହେଇଯିବ ବା ପିଇସାଙ୍କୁ ଦିଅ, ଖୋଲି ଦିଅନ୍ତୁ। କହ, ବାବା ନମ୍ବର ଖୋଲ। Sound, sound.
ମୋ ଫୋନ ଉଠିବନି।
ଉଠେ।
ନା, କାଟିଦେଲା।
ଲାଗିଲା ପରା।
ସବୁ ସେପଟୁ କିଏ ନଗେଇ ଦଉଛି?
ରହିଥ, ରହିଥ, ଉଠନ୍ତୁ ବାବା, ଉଠେ। ବାବା କୁଆଡ଼େ ଗଲା ଆଜ୍ଞା? ବାବା କୁଆଡ଼େ ଯାଇଛି କି ଉଠଉନାହାନ୍ତି? ତାସ ଖେଳୁଛି। କ'ଣ କହୁଛି? ଉଠଉନାହିଁ। ଆଉ ଥରେ ଲଗ, ଆଉ ଥରେ ଲଗ, ଆଉ ଥରେ ଲଗ।
ତ ମାକୁ ନଗେଇ।
ମାଆକୁ ଲଗେଇ, ମାଆକୁ ଲଗେଇ ଦେ।
ନେ।
ସଚି କାକା, କୁହ, ବସିକି କଥା ହୁଅ, କହ କାକା।
ଏଇ ଧନ ନଗଉଛି ଏଇ।
କାଟିଦବ।
ଜାଗା ନାହିଁ ଆଉ। ନା, ଗୋର ଲୋକଟା ନା।
ବଡ ବାକ୍ସ ଫୁଲେଇକି ଗଡରେଜ ଫୁଲେଇଲାଣି ଆଉ କଣ।
ଦେଖ, କଲ୍ ଆସୁଛି।
କାଟିଦେ ସେ କଲ୍ ଇଏ। ମତେ ଜଗନ ଦେଖ, ଭଲ ଲାଗୁଛି ନା? ଜଗନ, ତୁ ଯୋଉଟା ପସନ୍ଦ କରିବୁ, ଏଇଟା ଦେଖ, ପକେଇନି, ଯଦି ଭଲ ଲାଗୁଛି କହିବୁ। ଭଲ ଲାଗୁଛି। ତାପରେ ଆଉ ଗୋଟେ ତିନିଟା ଶାଢ଼ୀ ପସନ୍ଦ କରି ରଖିଛି, ଯୋଉଟା କହିବୁ ସେଇଟା ନେବି। ତୋ ଚଏସ୍ର ହେଲା।
ଆସି ସବୁ।
ନା, ସାର୍ ଆସିନି। କୋଉଟା?
ନା।
ଏଟା ଭଲ ଲାଗୁନି।
ହଁ, ଥାକ ମାରିଦଉଛନ୍ତି।
ଏଇଟା ପାଟ ନା?
କେତେ ଶାଢ଼ୀ ପକେଇଦେବେ।
ଏଇଟା ପାଟ। ଭାଉଜ।
ଯୋଉଟା ପିନ୍ଧିବା ଆପଣ ଭଲ।
ଯୋଉଟା ପିନ୍ଧିବେ।
ହଁ।
ପୁରା ସୁନ୍ଦର ଦେଖା।
ତାଙ୍କୁ ଦିଅ, ସେ ଭାଙ୍ଗନ୍ତୁ ସବୁ।
ସେ ପପୁ ପଚାରନି କେତେ ଟଙ୍କା ନବ।
କେତେ ଆସିବ ଆଉ ଦେଖୁଛି।
ନା, ଏଇଟା ଦେଖିବ।
ହଁ, କେତେ? 39। 28, 29 ଗୋଟେ ଆସୁଛି, 28, 29 ହେଇଯିବ।
ଦୁଇ ଥରିଆ, ଦୁଇ ଥରିଆ।
4000।
ସାଙ୍ଗେ ସାଙ୍ଗେ ନେଇଯିବ। ପପନ କହ, ଭଲ ହେଇଛି କି ନାହିଁ?
ହୁଁ।
ଭଲ ଲାଗୁଛି? କୋଉଟା? ଏଇଟା, ଏଇଟା, ଏଇଟା?
ପିଙ୍କଟା।
ପିଙ୍କଟା।
ସବୁ କଲର ସେଇଟା ଭଲ ଲାଗୁଛି ନା।
ବଢିଆ।
ଏଇ ରଖିକି ତ।
ଦେଖିବା।
ଦେଖିବା ଆଉ
ଦେଖିବା। ଆଉ କୁନା ଗୋଟେ ଆଣ।
ଭିଡ଼ିଓ କରାହଉଛି।
ଯେତିକି ଶାଢ଼ୀ ମୁଁ ନେଇ, ଏ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ଏବେ ଆଣ।
ସବୁ କୁନା ଅଛି।
ହଁ, ମୋର ଯେତିକି ମୁଁ ଶାଢ଼ୀ ନିଏ କିନ୍ତୁ କୁନା ବାଛିକି ଦିଏ।
ଲକ୍ଷ୍ମୀପତ୍ର।
ହାଲକା ରହିବ।
ହାଲକା।
ପୁରା ହାଲକା।
ହଁ, ଏଇଟା।
ସେ ବି ଗୋଟେ ଭଲ।
ଚାଲ।
1, 2, 3, start.
ଏଇଟା ବି ଖୋଲିଆ। ଏଇଟା ମୋର ଟିକେ ଖୋଲିକି ଦେଖେଇ ଦିଅ।
ମୁଁ ଭାଙ୍ଗି ଭାଙ୍ଗି ହବନି।
ଏଇଟା ମୋର ଟିକେ।
ଏଇ ଦେଖ, ଏଇ ନା, ଏଇ ଦେଖନି, ଏ ଶାଢ଼ୀଟା ବି ଦେଖ।
ଏଇଟା କୁଞ୍ଚ ହେଲା।
ଏଇଟା କୁଞ୍ଚ।
ଏଇଟା କୁଞ୍ଚ ଆସିବ।
ଭଲ ହେଇଛି ନା?
ଏଇଟା ବ୍ଲାଉଜ ପିସ୍।
ଜଗନ, ଦେଖେ ଦେ।
ଏଇ ଦେଖ, ଏଇ ସୁକପା ପକେଇଛି।
ପୁରା ନୂଆ ବୋହୂ ଦେଖାଯାଉଛି।
ସୁକପା ପକେଇଛି ବଡିର ଦେଖ।
ଭଲ ଲାଗୁଛି ନା? ହଁ।
ହେଲା, ଆରଟା ପକେଇବା ନା ସୁକପା?
ନା ନା, ଆଉ ପକେଇବା।
ସୁକପା ସେଇଟା ଟିକେ ପକେଇଦେନି। ଏଇ ସୁକପା ଆଉ ଗୋଟେ ପକେଇଲା ଦେଖ।
ତା ମୁହଁଟା କାଇଁ? ମୁହଁଟା କାଇଁ? ତା ମୁହଁଟା ଦଉନା।
ଏଇ ଦେଖ।
ସେ ପୁରା ରେଡି ହେଇଯାଉଛନ୍ତି।
ସେଇଟା ତଳକୁ ଦିଅନ୍ତୁ। ପ୍ଲେନ୍ଟା।
ଦେଖିଲ ନା?
ପ୍ରିଣ୍ଟଟା ଆସିଥାନ୍ତା।
ଆଁ?
ପ୍ରିଣ୍ଟଟା ଆସିଲାନି।
ଏବେ ଆସିଲାନି।
ଦେଖିଲ ନା? ହଁ, ସେଇଥିପାଇଁ ସୁକପା ସେଇ ଦିଟା ନାଇଁ ଚଏସ୍ କରୁଛି ତମର।
ଏଇ ଦିଟା ନେଇଯିବା।
ଏଟା ଫାଇନାଲ। ହଁ, ୟା ତ ବ୍ଲାଉଜ ପିସ୍ ଅଛି, ଆଉ ସାୟା ଫାୟା ନେବିନି।
ସାୟା କଣ ହବ?
ନା ନା।
ଆଗକୁ ଚାଲ।
ନା।
ହଉ ହଉ, ହଁ, ତାର ଗୋଟେ କଟନ ଏଠି ବାଛି ଦଉଛୁ, ବାଛି ଦଉଛୁ।
ଲୋ, ନା ଲୋ। ନା, ତୁ ରଖ।
ବୋଲେ ଭାଇଜାନ।
ତାର କଟନ।
ହଁ ସାଙ୍ଗମାନେ, ଆଜି ଶାଢ଼ୀ କାହା ପାଇଁ କିଣାଗଲା ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ଜାଣିପାରିଥିବେ। ହଁ ସାଙ୍ଗମାନେ, ଆପଣ ତା ମଧ୍ୟରୁ କେଉଁ ଶାଢ଼ୀଟି ବେଶୀ ଭଲ ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆପଣଙ୍କ ଅପେକ୍ଷାରେ ରହିଲି। ଆପଣ ନିଶ୍ଚିତ ମୋତେ ଜଣାଇବେ ଯେ ଆଜି ଶାଢ଼ୀ କିଣିବା ଭିତରେ କେଉଁ ଶାଢ଼ୀଟି ଅତି ଭଲ ଲାଗିଲା। ଜୟ ଜଗନ୍ନାଥ। ମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।